ବର୍ତ୍ତମାନ ବୋଦାଳୁ ଗ୍ରାମଠାରୁ ନିମିନ୍ଧା ଗ୍ରାମ ପଞ୍ଚାୟତକୁ ଯେଉଁ ଆରଡି ରାସ୍ତା ଯାଇଛି, ସେଇ ପାଖ ବା ସେଇ କଡ଼ ଦେଇ ମେଗା ପାଇପ୍, ଯାହାକି ଭୋଲ୍ଟା କମ୍ପାନୀ ଏ କାମକୁ ନେଇଛି, ଏ ଯେଉଁ ମେଗା ପାଇପ୍ ବିଛେଇଛି, ସେଟା ବର୍ତ୍ତମାନ ଆଜି ନିମ୍ନମାନର କାମ ଯୋଗୁଁ ଆଜି ସେ ପାଇପ୍ ଫାଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି ଏବଂ ଏଠି କୃତ୍ରିମ ବନ୍ୟା ସୃଷ୍ଟି କରିଛି। ଏବଂ ଏ ପାଣି ଯୋଗୁଁ ବର୍ତ୍ତମାନ ଯେଉଁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହେଇଯାଇଛି। କ'ଣ ସାର୍ ଆପଣଙ୍କ ନାଁ?
ସାର୍, ମୋ ନାଁ ହେଉଛି ପାର୍ଥ ନାୟକ, ସମାଜସେବୀ।
କ'ଣ ସାର୍, ଏଇ ଯେଉଁ ବର୍ତ୍ତମାନ ଯେଉଁ କୃତ୍ରିମ ବନ୍ୟା ଏଠି ବର୍ତ୍ତମାନ ସୃଷ୍ଟି ହେଇଛି, ଏ ପାଇପ୍ ଭାଙ୍ଗି ମେଗା ପାଇପ୍ ବା ଭୋଲ୍ଟା କମ୍ପାନୀ ଯେଉଁ କାମ ନିମ୍ନମାନର କରିଛି, ତା ବିଷୟରେ ଆପଣ କ'ଣ କହିବେ?
ମୁଁ ଏତିକି ଆଜ୍ଞା କହିବାକୁ ଚାହୁଁଛି, ଏଇ କଣ୍ଟ୍ରାକ୍ଟର ମାନେ କିଛି ହାତ ଗୁଞ୍ଜା ଦେଇ ଫଲ୍ସ ବିଲ୍ କରିଦେଇଛନ୍ତି, ଯଦ୍ୱାରା ଏଇ ପରିସ୍ଥିତି ସୃଷ୍ଟି ହେଉଛି। ପ୍ରଶାସନ ବି ଏଥିରେ କିଛି ବିକ୍ରି ଅଛି।
ଏ କାମ ମାନେ କେମିତି ଏ କାମ ହେଇଛି ବୋଲି ଆପଣ ଭାବୁଛନ୍ତି?
ପୁରା ନିମ୍ନମାନର କାମ ହେଇଛି, ନହେଲେ କୋଉ ଭଳିଆ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି ଆପଣ ନିଜେ ଦେଖିଥିବେ ସାର୍।
ତେଣୁ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ଏହା ନିବେଦନ କରୁଛନ୍ତି ଆଉ ସାର୍ ଏହା ନିବେଦନ କରୁଛି ଯେ ସାର୍, ଯେ ନିମ୍ନମାନର କାମ ହେଇଛି, କଣ୍ଟ୍ରାକ୍ଟରଙ୍କ ବିରୋଧରେ, ପ୍ରଶାସନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରନ୍ତୁ।
ସାର୍, କ'ଣ ଆପଣଙ୍କ ପରିଚୟ?
ମୁରଲଧର ରାଉତ, ଗ୍ରାମ ସଭାପତି।
ଆଚ୍ଛା ସାର୍, ଏଇ ବର୍ତ୍ତମାନ ମେଗା ପାଇପ୍ ବର୍ତ୍ତମାନ ଯେଉଁ ଭୋଲ୍ଟା କମ୍ପାନୀ ନେଇ ବର୍ତ୍ତମାନ ଫାଟିକିରି ଏଠି କୃତ୍ରିମ ବନ୍ୟା ହେଇଛି, ଏହା ବିଷୟରେ ଆପଣ କ'ଣ କହିବେ?
ଇଏ ମେଗା କମ୍ପାନୀ ଯେଉଁ ନିର୍ଣ୍ଣୟ ଧରଣର କାମ କରିଛି, ବର୍ତ୍ତମାନ ସବୁ କାମ କରି ରାତାରାତି ବିଲ୍ ପାସ୍ କରି ପଇସା ନେଇଯାଇଛନ୍ତି। ତେଣୁ ବର୍ତ୍ତମାନ ରାସ୍ତା ଉପରେ ଗୋପାଳପୁର ଯିବାକୁ ଯେଉଁ ପାଇପ୍ ଫାଟିକି ଏତେ ପାଣି ପ୍ରଦୂଷଣ ହେଉଛି, ବର୍ତ୍ତମାନ ଲୋକ ଯିବା ଆସିବା ଅସୁବିଧା ହେଉଛନ୍ତି ଆଉ ଲକ୍ଷ୍ମୀ ବସ୍ ଫେରିଗଲା। ବର୍ତ୍ତମାନ ଏହା ଭାରି ଅସୁବିଧା ହେଉଛି।
ଆଚ୍ଛା, ବର୍ତ୍ତମାନ ଏଇ ପାଇପ୍ ଯଦି ଆପଣଙ୍କ ଗାଁ ଭିତରେ ଫାଟିଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ଗାଁ ଭିତରେ ହେଲେ ଗାଁ ଲୋକ ବହୁତ ହଇରାଣ ହେଇଥାନ୍ତା, ଗାଁ ବି ଭାସି ଯାଆନ୍ତା।
ତେଣୁ ସରକାରଙ୍କ ବିଷୟରେ କ'ଣ ନିବେଦନ କରିବେ?
ସରକାରକୁ ଏ ବିଷୟ ଆପଣ ଜଣାନ୍ତୁ, ତୁରନ୍ତ ଏ ବ୍ୟବସ୍ଥା କରନ୍ତୁ, ନହେଲେ ତା ଲାଗି କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଯାହାଫଳରେ କି ଉଡ଼ାପଡ଼ାରୁ ଆସୁଥିବା ଯେଉଁ ଲକ୍ଷ୍ମୀ ବସ୍ ନିମିନ୍ଧାକୁ ଯାଉଛି, ସେ ବର୍ତ୍ତମାନ ଏଠୁ ଫେରି ଯାଇଛି ଏବଂ ଦୁଇ ପାଖରେ ଗାଡ଼ି ମଟର ମଧ୍ୟ ଅଟକି ଯାଇଛି। ଏଠି ପ୍ରଶ୍ନ ଉଠୁଛି, କଣ୍ଟ୍ରାକ୍ଟରମାନେ ବା ତାଙ୍କର ଯେଉଁ ନିମ୍ନ ଅଫିସରମାନେ କେତେ ଟଙ୍କା ନେଇ ଏ କାମକୁ ବିଲ୍ ସମ୍ପୂର୍ଣ୍ଣ ଭାବରେ କରିଦେଇଛନ୍ତି? ଏବଂ ଏ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ଏମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁଛନ୍ତି। ଢେଙ୍କାନାଳ ଉଡ଼ାପଡ଼ାରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।